ଓ ବହୁତ ବଢ଼ିଆ ଘରଟା ହେଇଛି ଗୋଟେ। ଓ ଭ୍ୟୁ ପୁରା ସିନିକ୍ ଭ୍ୟୁ।
ଆଚ୍ଛା, ମିର ଲ୍ୟାପଟପ୍ ବି ଆସୁଛି 50।
ହେ, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳେ ଗୋଟେ ଜାଗାକୁ ଯାଇଥିଲି, ଯାଇକି ସେଠି ଭିଡ଼ିଓ ବି ବନେଇଥିଲି, ସୁଟ୍ ବହୁତ ଗୁଡ଼ିଏ କରିଥିଲି, କିନ୍ତୁ ଆସି ଚେକ୍ କଲା ବେଳକୁ ତା ଦେହରେ କିଛି ବି ଅଡ଼ିଓ ମୋର ରେକର୍ଡ଼ ହେଇନି। କ'ଣ ପାଇଁ ଏକ୍ସଟର୍ନାଲ୍ ମାଇକ୍ ଯେଉଁଟା ତାକୁ ଏନାବଲ୍ କରିନଥିଲି, କିଛି ବି ଭଏସ୍ ଆସିନି ଭଲ କି। ତ ତାକୁ ମୁଁ ପୁରା ଡିଲିଟ୍ କଲି, କିଛି ବି ଆଉ ରଖିଲିନି। ତ ସେ ଗଲା। ତ ପୁଣି ଏବେ ଭାବିଛି କ'ଣ ନା, ଏବେ ମୁଁ ଯେଉଁ ଅଡ଼ିଓ ରିସିଭର କଥା କହୁଥିଲି, ସେ ଅଡ଼ିଓ ରିସିଭର ଆଣିବାକୁ ଯିବି। ତ ମିର ସର୍ଭିସ୍ ସେଣ୍ଟର ଦେଖିଥିଲି, ତାକୁ ଯିବା ଦେଖିବା ଆଜି, ତାକୁ ଯଦି ମିଳିଯାଏ ଯଦି ନେଇ ଆସିବା। ସଣ୍ଡେ ଅଛି, ସେ ପାଇଁ ଘରେ ଅଛି ମୁଁ। ତ ମୁଁ ବାହାରୁଛି ଜୁବଲି ହିଲ୍ସ ଯିବା। ଜୁବଲି ହିଲ୍ସରେ ତାର ମିର ସର୍ଭିସ୍ ସେଣ୍ଟର ଅଛି। ତ ଜୁବଲି ହିଲ୍ସରେ ଅଛି ଆଉ ମାଧବପୁର ହାଇଟେକ୍ ସିଟିରେ ବି ଅଛି। ଦୁଇଟା ଜାଗା ଦେଖିଦେବା ଯାଇକି। ସେପଟେ ମୁଁ ଯିବି, ଯାଇକି ଦେଖିଦେବି। ତ ଯିବା, ନେଇକି ଆସିବା। ଯଦି କାମ କଲା ଭଲ, ସେଇଟା ମୋ ପାଇଁ ବହୁତ ସୁବିଧା ହେବ। ମୁଁ ତାପରେ ବି ଗୋଟେ ଭିଡ଼ିଓ ବନେଇବା। ଯଦି ମିଳିଯାଉଛି ତାହେଲେ ନେଇକି ଆସିବି। ତ ଚାଲ ବାହାରିବା। ଖରାଟା ବହୁତ ଜୋର ହେଉଛି ବେ। ହାଫ୍ ସାର୍ଟଟା ପିନ୍ଧିକି ଆସିଲି, ଟି ସାର୍ଟଟା ପିନ୍ଧିକି ଆସିଲି, ତ ହାତକୁ ବହୁତ ଜୋର ଖରା କାଟୁଛି। ଫୁଲ୍ ଟି ସାର୍ଟ, ଫୁଲ୍ ଗୋଟେ ଫୁଲ୍ ସ୍ଲିଭ୍ର କ'ଣ ଗୋଟେ କିଛି ପିନ୍ଧିଦେଇକି ଆସିଥିଲେ ହେଇଥାନ୍ତା। ମୋତେ ଛାଡ଼, ଆସି ତ ସାରିଲେଣି, ଆଉ କ'ଣ ହେବ। ନର୍ସରୀ, ଆରେ ବଢ଼ିଆ ହେଇଛି ତ। ଓ ଭ୍ୟୁ ପୁରା ସିନିକ୍ ଭ୍ୟୁ, ଜବରଦସ୍ତ। ସେଥିପାଇଁ ତ ଏରିଆର କ'ଣ କହିବି ଆଉ, ସବୁ ଫିଲ୍ମ ଆକ୍ଟର ସେଥିପାଇଁ ତ ଏଇଠି ସେ ଏରିଆଟା ହିଁ ସେମିତି। ଗାଡ଼ିକୁ ଏବେ ଫୁଲ୍ ପାୱାରରେ ଯିବାକୁ ପଡ଼ିବ। ଫୁଲ୍ ପାୱାରରେ ନଗଲେ ଗାଡ଼ି ଉଠିବନି। ଆଗରେ ଯେତେ ବଡ଼ ବଡ଼ ସବୁ ଅଛି ପାହାଡ଼, ତ ଭଲ ଗୋଟେ ପାୱାର ବାଲା ଗାଡ଼ି ଦରକାର ଏଠି ଯିଏ ରହୁଥିବ, ନହେଲେ ତାଙ୍କର ଗଲା। ଆଉ ପେଟ୍ରୋଲ ବି ବହୁତ ଯାଉଥିବ ଏଠି ଯିଏ ରହୁଥିବ ତାଙ୍କର ଯେ, ଆଉ ଖାଲି ତ ପାହାଡ଼ ଗୁଡ଼ା, ପେଟ୍ରୋଲ ଅଧିକା ହେଇଯିବ। ନୂଆ ରୋଡ଼ ବି ବନିଯାଇଛି ଏଠି ଗୋଟେ। ହୋଣ୍ଡା ସିଟି, ହୋଣ୍ଡା ସିଟିର ନୂଆ ମଡ଼େଲ ବହୁତ ବଢ଼ିଆ ଦେଖାଯାଉଛି। ତ ବ୍ୟାକ୍ ସାଇଡ଼୍ରୁ, ଫ୍ରଣ୍ଟ ସାଇଡ଼୍ ଦେଖିଲେ ଜଣାପଡ଼ିବ। ଓ ବହୁତ ବଢ଼ିଆ ଘରଟା ହେଇଛି ଗୋଟେ, ପୁରା ପାହାଡ଼ କଟା ହେଇକି ଘରଟା ବନା ହେଇଛି, ସୁନ୍ଦର ଘରଟା ଗୋଟେ। ଏଇଟା ହେଉଛି ଫାଷ୍ଟ ଟ୍ରାକ୍ସ, ଗୋଟେ କାର୍ ଡେକୋର। ଗୋଟେ କାର୍ ଡେକୋର କ'ଣ, ସବୁ କିଛି କାର୍ର A to Z କାମ ସେଠି ହୁଏ। ଯଦି ତୁମେ ଅଲଗା ଷ୍ଟେଟ୍ରୁ ଆସୁଛ, ଥକି ଯାଇଥିବ ନା, ଅଲଗା ଷ୍ଟେଟ୍ରୁ ଯଦି ଡ୍ରାଇଭ୍ କରିକି ଆସିଥିବ ଗାଡ଼ିର କିଛି କାମ କରିବାକୁ, ତାର ସେଠି ହୋଟେଲ ଟାଇପ୍ର ଅଛି, ତା ଭିତରେ ତୁମେ ରେଷ୍ଟ କରିବାକୁ କରିପାରିବ। ବଢ଼ିଆ କି ବନା ହେଇଛି ପୁରା। ତାର ଗୋଟେ ଫାଷ୍ଟ ଟ୍ରାକ୍ର ଭିଡ଼ିଓ ତାର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖିବ ଜାଣିପାରିବ। ତ ଆମେ ଜୁବଲି ହିଲ୍ସ ଯିବାନି ବୋଲି ତ ଆସି ଜୁବଲି ହିଲ୍ସ ହେଇଗଲେ ଆଉ କ'ଣ। ଏଇଟା ଗୋଟେ କେଉଁ ପୂର୍ବ CM ଥିଲେ, ତାଙ୍କ ଘରଟା ଗଲା, ଦେଖେଇ ପାରିଲିନି। ସୁନ୍ଦର ଘରଟା ଏଇଟା ଗୋଟେ। ଏଇଟା ଗୋଟେ ସୁନ୍ଦର ଜାଗାଟା ପୁରା। BMW ମୋଟରର ଏଇଟା ସୋରୁମ୍ ହେଇଛି। ତ ଇଣ୍ଡିଆନ୍ ଥିଲା ସେଇଟା, BMW ହେଇଯାଇଛି ଏବେ। ଓକେ, ଇଣ୍ଡିଆନ୍ଟା ଉଠିଗଲା, ଗାଡ଼ି ଗୁଡ଼ା ବହୁତ କମ୍ ଚାଲିଲା ଆଉ ସେଥିପାଇଁ BMW ଆସିଯାଇଛି ଏଠି। ଏଇଟା ହେଉଛି Jubilee Hills bus stop, main bus stop junction ଯେଉଁଟା କହନ୍ତି ଜୁବଲି ଜଙ୍କସନ୍, ଏଇଟା ହେଉଛି ସେଇଟା। ତ ଏଇଠୁ ଆମକୁ ଲେଫ୍ଟ ନେଇକି ଯିବାର ଅଛି ମି ଷ୍ଟୋର, ମିର ସର୍ଭିସ୍ ସେଣ୍ଟର।
ତାର ଯୋଉ ଲୋଗୋ ଥିଲା ମିର, ତାର ଷ୍ଟୋର ଆଗରେ ଲଗା ହେଇଥିଲା, ତାକୁ ସେ ଏବେ କଭର କରିଦେଇଛି। ମତେ ଲାଗୁଛି ଇଣ୍ଡିଆ ଚାଇନା ଯୋଉ ହେଲା ସେଥିପାଇଁ କଭର କରିଦେଇଛି। ଆଚ୍ଛା, ମିର ଲ୍ୟାପଟପ୍ ବି ଆସୁଛି 54,000 ସମଥିଙ୍ଗ। ଏ ତ ପୁରା ଆପଲ୍ ଭଳି ହିଁ ହେଇଛି। ପୁରା ବେକାର ହେଇଗଲା ଆସିକି। କ'ଣ ପାଇଁ ନା ସେ ଯୋଉଟା ଅଡ଼ିଓ ରିସିଭରଟା ମି ଷ୍ଟୋରରେ ନାହିଁ। ଏଇଟା ହେଉଛି ମିର ହୋମ୍ ଯୋଉଟା, ସେଟା ହେଉଛି ମି ହୋମ୍। ତ ଏଠି ଆଭେଲେବଲ୍ ନାହିଁ। ମୁଁ ଯୋଉଠି ଦେଖିଥିଲି ମିର ସର୍ଭିସ୍ ସେଣ୍ଟରରେ ଥିଲା। ତ ସର୍ଭିସ୍ ସେଣ୍ଟର ସଣ୍ଡେ ପାଇଁ ବନ୍ଦ ଅଛି, ମୋତେ ପୁଣି କାଲି ଆସି ନେବାକୁ ପଡ଼ିବ।
ତ ଏଇଠି ବହୁତ ଗୁଡ଼ିଏ ଦୋକାନ ମୁଁ ବୁଲି ସାରିଲିଣି, କେଉଁଠି ବି ମିଳୁନି। ତ ମୋତେ କାଲି ଆସି ସେ ଏମ୍ଆଇର ସର୍ଭିସ୍ ସେଣ୍ଟରରୁ ହିଁ ନେବାକୁ ପଡ଼ିବ ଯାହା ବି ହେଲେ। ଆଉ ଏ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ଲେନ୍ଟା ନା, ପୁରା ଏ ପୁରା ଲେନ୍ଟା ସନ୍ଧ୍ୟା ହେବ ମାନେ 5ଟା ବେଳୁ ଷ୍ଟାର୍ଟ ହେଇଯିବ। ସବୁ ଫୁଡ଼୍ ଟ୍ରକ୍ ଯେଉଁଗୁଡ଼ା ସବୁ ଥିବେ, ସବୁ ଯାକ ଜିନିଷ ମିଳେ। ପୁରା ରାତି 1 2ଟା ଯାଏଁ ଏମିତି ଚାଲେ। ଏବେ ଆଉ କେହି ବି ନାହାନ୍ତି। ଏଇଟା ପୁରା ବଢ଼ିଆ ଲାଗେ ଏଇଠିକି ଆସିବ ସନ୍ଧ୍ୟାବେଳେ। ଆମେ ପ୍ରାୟ ଏଇଠିକି ଆସୁ।
ଏବେ କେହି ଗୋଟା ବି ଫୁଡ଼ ଟ୍ରକ୍ ନାହିଁ, କିଛି ବି ଆଉ ମିଳୁନି ଖାଇବାକୁ ଏଠି। ବହୁତ ବଢ଼ିଆ ଜାଗାଟା ଏଇଟା। ଏଇଟା ତ ଆସିବାର 6 ମାସ ହେଇଗଲାଣି, ଏଯାଏଁ ତ ଖୋଲିନି ଆଉ କ'ଣ। ବାକି ଆମେ ଏବେ ସାଇବର ଟାୱାର ପାଖରେ ଯାଉଛେ। ଏଇଟା ଲେଫ୍ଟ ସାଇଡ଼୍ରେ ହେଉଛି ସାଇବର ଟାୱାର, ବହୁତ ହି ନୋନ୍, ବହୁତ ହି ଜଣାଶୁଣା ବିଲ୍ଡିଂ ଗୋଟେ ହାଇଦ୍ରାବାଦର ସାଇବର ଟାୱାର। ତ ଆମେ ଏପଟେ କୋଣ୍ଡାପୁର ହେଇକି ହିଁ ବାହାରି ଯିବା। ଆଉ ଆମେ ଯେଉଁଠି ରହୁଛୁ ସେ ଆଖପାଖରେ ଏଇଟା ହିଁ ଗୋଟେ ପାର୍କ ଯେଉଁଟାକି ବନ୍ଦ ଅଛି, ଆସିକି ଫେବୃଆରୀ ତ ବନ୍ଦ ଅଛି ଆଉ କ'ଣ ନା ମାର୍ଚ୍ଚରେ ବନ୍ଦ ହେଇଛି। ଶିଳ୍ପାରାମମ୍, ଯେଉଁଟାକି ଫାଷ୍ଟ ମୁଁ ଆସି ଏଇଠି ଭ୍ଲଗ୍ ଷ୍ଟାର୍ଟ କରିଥିଲି। ଏଇଟା ଗୋଟେ ଭଲ ପାର୍କ, ତ ସେ ବନ୍ଦ ହେଇକି ପଡ଼ିଛି। ଏଇଟା ତାର ଏଣ୍ଟ୍ରି ଗେଟ୍। ଏତେ ଆଡ଼େ ତ ବୁଲିକି ଦେଖିକି ଆସିଲୁ, ତ ଭାବିଲି କ'ଣ ପାଇଁ ନା ଇନ୍ଦିରାନଗରରେ ଯାଇକି ଦେଖିବା। ଇନ୍ଦିରାନଗରରେ ବହୁତ ସାରା ମୋବାଇଲ ସପ୍ ଅଛି, ତ ସେଇଠି ଯାଇ ଟ୍ରାଏ କରିବା। ଆଜି ଯଦି ମିଳିଗଲା ତ ଠିକ୍ ଅଛି, ନହେଲେ କାଲି ଯାଇକି ସେ ସର୍ଭିସ୍ ସେଣ୍ଟର ଦେଖିବାକୁ ପଡ଼ିବ। ଗୋଟେ ପିସ୍ ହିଁ ଥିଲା, ସେଇଟା ଥିବ କି ସେଲ୍ ହେଇଯାଇଥିବ ସେଇଟା ବି ଡାଉଟ୍। ତ କାଲି ଥରେ ଟ୍ରାଏ କରିବା ଯାହା କହିଲେ। ବା IDBI bank ତାଙ୍କର ଅଫିସରମାନଙ୍କୁ କ୍ୱାର୍ଟର ବନେଇକି ଦେଇଛି, ବଢ଼ିଆ କ୍ୱାର୍ଟର ସବୁ ବନେଇକି ଦେଇଛି ତ ତାଙ୍କର, ବଢ଼ିଆ ନା ଆଉ।
ତ ଆମେ ଆସିକି ଏବେ ଆମର କଫି ପଏଣ୍ଟରେ କଫି ଗୋଟେ ପିଇବା, ଘରକୁ ଯିବା, ଆଉ କିଛି କାମ ନାହିଁ, ବୁଲିବାଲି ବହୁତ ଆସିଲିଣି।
ତ ବାଇକ୍ ଗୋଟେ ରଖା ହେଇଛି, ମୁଁ ଦେଖିବି ସେ ବାଇକ୍। ତ ଟିକେ ସେଠି ପୋଛାପୋଛି ଚାଲିଛି, ସେ ସୋରୁମ୍ ଖାଲି ଦେଖାଉଛି ବାଇକ୍ଟା, ଦେଖ କୋଉ ଭଳିଆ ହେଇଛି। ହଉ, ତ ମୁଁ ଚାଲିଲି ଏବେ। ବହୁତ ଆଜି ବୁଲାବୁଲି ହେଇଗଲା, ବହୁତ ଜାଗା ବୁଲିଲି ବି, ସେ ଜିନିଷଟା ମିଳିଲାନି। କାଲି ଯଦି ଗଲି ତାହେଲେ କାଲି ପୁଣି ବ୍ଲଗ୍ଟା ବନେଇବି। ଆଜି ଏଇଠି ଏଣ୍ଡ କରୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେ ଯାଏ ବାଏ ବାଏ। ଆଜିର ବ୍ଲଗ୍ ଯାହା ବି ହେଲେ ଭଲ ଲାଗିଥିବ, ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ ଯାହା ବି ହେଲେ। Thank you.